ମଣ୍ଡପରେ ମାଙ୍କ ମହାନବମୀ ଓ ପୀଠରେ ଦଶମୀ ପୂଜା। ଚଣ୍ଡୀପାଠ ଓ ମନ୍ତ୍ରୋଚ୍ଚାରଣରେ ପ୍ରକମ୍ପିତ ପରିବେଶ। ରଙ୍ଗୀନ ଆଲୋକମାଳାରେ ଝଲସୁଛି ମଣ୍ଡପ। କଟକର ବିଭିନ୍ନ ମଣ୍ଡପ ବୁଲି ମାଙ୍କ ଆଶୀର୍ବାଦ ନେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୂଜା ମଣ୍ଡପକୁ ବି ଛାଡ଼ିଲେନି ଦୁର୍ବୃତ୍ତ। ଯାଜପୁର କୋରେଇ ଥାନା ବରୁଣେଇ ବଙ୍ଗାଳୀ ସାହି ପୂଜା ମଣ୍ଡପର ମା ଦୁର୍ଗାଙ୍କ ମୂର୍ତ୍ତି ସହ ପାର୍ଶ୍ୱ ଦେବାଦେବୀଙ୍କଠାରୁ ଅଳଙ୍କାର ଲୁଟ୍। 15 ଲକ୍ଷରୁ ଅଧିକ ଟଙ୍କାର ଅଳଙ୍କାର ଲୁଟ୍ ନେଇ ଏତଲା ପରେ ତନାଘନା ତଦନ୍ତ। ସମ୍ବଲପୁର ମହାନଦୀରେ ବୁଡ଼ି ନିଖୋଜ ଥିବା ଦୁଇ ନାବାଳକଙ୍କ ମୃତଦେହ ଉଦ୍ଧାର। ସମଲେଶ୍ୱରୀ ମନ୍ଦିର ନିକଟ ମହାନଦୀରୁ ମିଳିଲା ମୃତଦେହ। ଗତକାଲି ଗାଧୋଇବା ବେଳେ ବୁଡ଼ି ଯାଇଥିଲେ ଦୁଇ ସାଙ୍ଗ। ଉଦ୍ଧାର ପାଇଁ ଚାଲିଥିଲା ରେସ୍କ୍ୟୁ ଅପରେସନ। ତାମିଲନାଡୁରେ ମାଲଗାଡ଼ିକୁ ବାଗମତୀ ଏକ୍ସପ୍ରେସ୍ ଟ୍ରେନ୍ ଧକ୍କାର କାରଣ ଲୁପ୍ ଲାଇନ୍। ମୁଖ୍ୟ ଲାଇନ୍ରେ ଗ୍ରୀନ୍ ସିଗ୍ନାଲ ପରିବର୍ତ୍ତେ ଲୁପ୍ ଲାଇନ୍କୁ ଯାଇ ମାଲଗାଡ଼ିକୁ ଧକ୍କା ଦେଲା। ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଲା ରେଳ ବିଭାଗ। 12 ବଗି ଲାଇନ୍ଚ୍ୟୁତ, 19 ଆହତ, ମେଡିକାଲରେ ଭର୍ତ୍ତି। ଗତବର୍ଷ ବାଲେଶ୍ୱର ଜିଲ୍ଲା ବାହାନଗାରେ ଲୁପ୍ ଲାଇନ୍ ପାଇଁ ଘଟିଥିଲା ଟ୍ରିପଲ୍ ଟ୍ରେନ୍ ଟ୍ରାଜେଡି। ବିଜୟା ଦଶମୀ ଅବସରରେ ଦାର୍ଜିଲିଂରେ ଶସ୍ତ୍ର ପୂଜା କଲେ ପ୍ରତିରକ୍ଷା ମନ୍ତ୍ରୀ। ଯବାନଙ୍କ ସହ ଦଶହରା ମନାଇଲେ ରାଜନାଥ ସିଂ। ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି।